ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 43ତମ ବାର୍ଷିକ ସାଧାରଣ ସଭାରେ ଜିଓ ଗ୍ଲାସ୍ ଘୋଷଣା ହୋଇଯାଇଛି। ଏହା ହେଉଛି କମ୍ପାନୀର ଅତ୍ୟାଧୁନିକ ଟେକ୍ନୋଲୋଜି ଇନୋଭେସନ୍। ଜିଓର ମିକ୍ସଡ ରିଅଲିଟି ସର୍ଭିସ୍ ଅଧୀନରେ ଏହାକୁ ବିକଶିତ କରାଯାଇଛି। କମ୍ପାନୀ ଅନୁଯାୟୀ ଜିଓ ଗ୍ଲାସ୍ ସାହାଯ୍ୟରେ 3D ଭିଡ଼ିଓ କଲିଂ କରାଯାଇପାରିବ। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ ଜିଓ ଗ୍ଲାସ୍ ସାହାଯ୍ୟରେ ଏକ ଆକର୍ଷଣୀୟ ଢଙ୍ଗରେ ଷ୍ଟଡି ଅଧ୍ୟୟନ କରିବାକୁ ସମର୍ଥ ହେବେ। ବାସ୍ତବରେ ଜିଓ ଗ୍ଲାସ୍ ସାହାଯ୍ୟରେ କ୍ଲାସରୁମ୍କୁ ଏକ 3D virtual ରୂପେ ରୂପାନ୍ତର କରାଯାଇପାରିବ। ଆହୁରି ମଧ୍ୟ ଜିଓ ମିକ୍ସଡ ରିଅଲିଟି କ୍ଲାଉଡ୍ ମାଧ୍ୟମରେ ରିଅଲ୍ ଟାଇମ୍ରେ ହଲିଷ୍ଟିକ୍ କ୍ଲାସ୍ ପଞ୍ଜୀକୃତ ହୋଇପାରିବ। ତେବେ ଚାଲନ୍ତୁ ଦେଖିବା ଏବେ କ'ଣ ବିଶେଷ ହେବ। ଜିଓ ଗ୍ଲାସ୍ର ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରେ, ଯାହା ଉପଭୋକ୍ତାମାନଙ୍କୁ ସର୍ବୋତ୍ତମ ଶ୍ରେଣୀ ମିଶ୍ରିତ ବାସ୍ତବତା ସେବା ଯୋଗାଇବ। ଜିଓ ଗ୍ଲାସ୍ ହେଉଛି ଏକ ସରଳ ଦେଖାଯାଉଥିବା ଚଷମା, ଯାହା ଅନେକ ଫିଚର୍ସ ସହିତ ସଜ୍ଜିତ ହେବ। ଜିଓ ଗ୍ଲାସ୍କୁ ବେତାର ଭାବରେ ସଂଯୋଗ କରାଯାଇପାରିବ। ଥରେ ଜିଓ ଗ୍ଲାସ୍ ଇଣ୍ଟରନେଟ୍ ସହିତ ସଂଯୁକ୍ତ ହୋଇଗଲେ ଏହାକୁ ସ୍ଥାପନ କରି 3D ଭିଡ଼ିଓ କନଫରେନ୍ସିଂ କରାଯାଇପାରିବ। ଆହୁରି ମଧ୍ୟ ଛାତ୍ରଛାତ୍ରୀମାନେ 3D mode ମାଧ୍ୟମରେ ଭୂଗୋଳ ପରି ବିଷୟ ଅଧ୍ୟୟନ କରିବାକୁ ସମର୍ଥ ହେବେ। କମ୍ପାନୀର କହିବା ଅନୁସାରେ ଜିଓ ଗ୍ଲାସ୍ ସହାୟତାରେ ଇତିହାସ ଭଳି କ୍ଳାନ୍ତ ବିଷୟଗୁଡ଼ିକ 3D graphics visual ସହିତ ଆକର୍ଷଣୀୟ କରିପାରିବ। ସମ୍ପ୍ରତି ଜିଓ ଗ୍ଲାସ୍ର ବୈଷୟିକ ଅଂଶ ରିଲାଏନ୍ସ ଜିଓ ଦ୍ୱାରା ପରିଚିତ ହୋଇନାହିଁ, କିନ୍ତୁ କୁହାଯାଇଛି ଯେ ଜିଓ ଗ୍ଲାସ୍ ମହାନ ଭିଜୁଆଲ ପାଇଁ ମହାନ ଗ୍ରାଫିକ୍ସ ବ୍ୟବହାର କରିଛି। ଏହା ଅଡ଼ିଓ ସିଷ୍ଟମକୁ ମଧ୍ୟ ସମର୍ଥନ କରେ। ଏହା ବ୍ୟତୀତ ଜିଓ ଗ୍ଲାସ୍ ପୂର୍ବରୁ ସ୍ଥାପିତ 25ଟି ଆପ୍କୁ ସମର୍ଥନ କରିବ। ଜିଓ ଗ୍ଲାସ୍ର 75 ଗ୍ରାମ ହେବ ଓଜନ। ରିଲାଏନ୍ସ ଜିଓଙ୍କ ଅନୁଯାୟୀ କୋଭିଡ-19 ଯୁଗରେ ଅନଲାଇନ୍ କ୍ଲାସ୍ ସହିତ ଘରୁ କାମ ପାଇଁ ବହୁତ ଚାହିଦା ଅଛି। ଏଭଳି ପରିସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ବହୁତ ବୃଦ୍ଧି ପାଇଛି। ତେବେ ଜିଓ ଗ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ଯୁଗରେ ବହୁତ ସହାୟକ ହେବ ବୋଲି କୁହାଯାଇଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଡେଲି କ୍ରିଏସନ୍। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।